ଜିଲ୍ଲାର କରକ ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ସ୍ଥାନ ପ୍ରକୃତି ପ୍ରେମୀଙ୍କୁ ଆନମନା କରୁଛି। ଝରଣାର କୁଳୁକୁଳୁ ନାଦ ଘଞ୍ଚ ଜଙ୍ଗଲରେ ଗୁଞ୍ଜରିତ ହେଉଥିବା ବେଳେ ପଶୁପକ୍ଷୀଙ୍କ କଳରାବ ପର୍ଯ୍ୟଟକଙ୍କୁ ବିଭୋର କରୁଛି। ପର୍ଯ୍ୟଟନ ଋତୁରେ ସବୁଜ ସୁନ୍ଦର ପରିବେଶକୁ ବେଶ୍ ଉପଭୋଗ କରିଥାନ୍ତି ପରିବେଶ ପ୍ରେମୀ। ମାତ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉନଥିବାରୁ ପରିଚୟ ହରାଇବାକୁ ବସିଲାଣି ପ୍ରକୃତିର ବରଦାନ କରକ ଜଳପ୍ରପାତ। ଆବଶ୍ୟକ ସୁବିଧା ନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
ରାସ୍ତା ପ୍ରଥମ କରି ରାସ୍ତାର ଗୋଟେ ହେବା କଥା, ଆଉ ପିଇବା ପାଣିର ସୁବିଧା ହେବା କଥା, ଆର୍ ଆଶ୍ରୟସ୍ଥଳୀ କିଛି ନହେଲେ ବି ଗୋଟେ ଏମିତି ସେଡ଼୍ ଭଳିଆଟେ ଗୋଟେ ହେଲେ ବି ଭଲ ସୁବିଧା ତ ଲୋକ ବହୁତ ସୁବିଧା ପାଇପାରତେ।
ପର୍ଯ୍ୟଟନ ବିଭାଗକେ ମାନେ ଅନୁରୋଧ କରୁଛୁ, ସେ ଜାଗାକେ ଯିବା ଲାଗି ଗୋଟିଏ ପକ୍କା ରାସ୍ତା ଆଉ ଗୋଟିଏ ବିଶ୍ରାମ ଗୃହ ନିହାତି ଦରକାର।
କୋକସରା ବ୍ଲକରେ ବିଜୁ ଏକ୍ସପ୍ରେସ୍ ହାଇୱେ ଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏହି ଜଳପ୍ରପାତ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଯାଏଁ ବିକାଶ ହୋଇନି। ଗମନାଗମନର ସୁବିଧା ନଥିବା ବେଳେ ପାନୀୟ ଜଳ, ଶୌଚାଳୟ ଆଦିର ବ୍ୟବସ୍ଥା ନାହିଁ। ଯାତ୍ରୀଙ୍କ ରହିବା ପାଇଁ ବିଶ୍ରାମାଗାରଟିଏ ମଧ୍ୟ ନଥିବା କହିଛନ୍ତି ସ୍ଥାନୀୟ ଲୋକ।
ବସା ଉଠା କରବା ଲାଗି ସବୁ ପ୍ରକାର ସୁବିଧା, ବାକି ଯେନ୍ ଯେନ୍ ପର୍ଯ୍ୟଟନ ସ୍ଥଳୀରେ ଯେନ୍ତା ଅଛେ ସେ ପ୍ରକାର ମାନେ ତ ଟିକେ ଡେକୋରେଟିଭ୍ ହେଲେ ସେଟା ଆହୁରି ଟିକେ ସୁନ୍ଦର ହେଇପାରତା, ଲାଇଟ୍ ଟିକେ ଯାଇପାରିଲେ ଆଉ ଟିକେ ସୁନ୍ଦର। ସେ ପାଖେ ପ୍ରଭୁ ଶିବଙ୍କର ମନ୍ଦିର ଗୋଟେ ବି ମାନେ ପାତାଳ ଫୁଟି କରି ବାହାରିଛନ୍, ତାର ପ୍ରତି ବି ଟିକେ ସ୍ପେଶାଲ ଧ୍ୟାନ ଦେବା ଉଚିତ।
ଦେନ୍ ଆଉ ପିକନିକ୍ ପ୍ଲେସ୍ ଗୋଟେ ପିଣ୍ଡି ଟାଇପ୍ର କରି ଗୋଟେ କୁଡ଼ିଆଟେ ଦରକାର, ଘରଟେ କରି ସେ କେନାଲକୁ ପୁଣି ପୁନର୍ବାର ତାଙ୍କୁ ସେ କେନାଲକୁ ଭଲ ହିସାବ କଲେ ଚାଷୀ ବି ପାଇପାରିବେ, ଗତାଗତ ପାଇଁ ବି ସୁବିଧା ହେବ। ତାପରେ ପିକନିକ୍ ପାଇଁ ଯେଉଁ ରୋଷେଇବାସ କରିବା ପାଇଁ ନା ବସିକିରି ଖାଇବା ପାଇଁ ସେସବୁ ଗୋଟେ ପ୍ଲେସ୍ କରିବା ଜରୁରୀ ଅଛି।
କରକ ଜଳପ୍ରପାତକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରି ଆବଶ୍ୟକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।